ଭାଇମାନେ, ଭିଡ଼ିଓ ଭାଇରାଲ କରିବାର କିଛି ମନ୍ତ୍ର, ମାନେ କିଛି ଟିପ୍ସ ମୁଁ ଆପଣମାନଙ୍କୁ କହିବି। ଗୋଟେ ଭିଡ଼ିଓ ଭାଇରାଲ ହୁଏ କେମିତି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଠଟା ଟିପ୍ସ କହିବି। ଯଦି ଆପଣମାନେ ଏଇ ଆଠଟା ଟିପ୍ସକୁ ଭଲ ଭାବରେ ବ୍ୟବହାର କରିବେ, ତ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନଙ୍କର ଭିଡ଼ିଓରେ ଆଗ ଅପେକ୍ଷା ଅଧିକ ଭ୍ୟୁଜ୍ ଆସିବ। ଏହି ଆଠଟା ଟିପ୍ସରୁ ଟିପ୍ସ ନମ୍ବର 5 ଆଉ ଟିପ୍ସ ନମ୍ବର 7 ଯଦି ଆପଣମାନେ ମିସ୍ କରିଦେବେ, ତାହେଲେ ଆପଣମାନଙ୍କର ଭିଡ଼ିଓ ଭାଇରାଲ କରିବାର ସ୍ୱପ୍ନ ଅଧା ରହିଯିବ। ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ଷ୍ଟେପ୍ ନମ୍ବର 1ରେ ହେଉଛି ଟ୍ରେଣ୍ଡିଂ ରିସର୍ଚ୍ଚ। ଆପଣମାନଙ୍କର କ୍ୟାଟେଗୋରୀ ଅନୁସାରେ ଟ୍ରେଣ୍ଡିଂରେ କ'ଣ ଚାଲିଛି, ତା ଉପରେ ଆପଣମାନେ ଧ୍ୟାନ ରଖନ୍ତୁ। ନହେଲେ ଯାହା ବି ଏବେ ୟୁଟ୍ୟୁବରେ ଟ୍ରେଣ୍ଡିଂରେ ଚାଲିଛି, ସେଇ ଟପିକ୍କୁ ନେଇକି ଆପଣମାନେ ଭିଡ଼ିଓ ବନାନ୍ତୁ ଆପଣମାନଙ୍କ ଷ୍ଟାଇଲରେ। ଟ୍ରେଣ୍ଡିଂ ଟପିକ୍ ବ୍ୟବହାର କର ଆପଣମାନଙ୍କର କ୍ୟାଟେଗୋରୀ ଅନୁସାରେ ଆଉ ଭିଡ଼ିଓ ବନାଅ। ଟିପ୍ସ ନମ୍ବର 2 ରହୁଛି ୟୁନିକ୍ ଆଙ୍ଗେଲ୍। ଆପଣମାନେ ଏମିତି ଷ୍ଟାଇଲରେ ଭିଡ଼ିଓ ବନାନ୍ତୁ, ଯେମିତି ଅଡ଼ିଏନ୍ସମାନଙ୍କୁ ଆପଣମାନଙ୍କର ପ୍ରତ୍ୟେକ ଭିଡ଼ିଓରେ କିଛି ନୂଆ ଲାଗିବ। ଷ୍ଟେପ୍ ନମ୍ବର 1ରେ ଗୋଟେ ଟ୍ରେଣ୍ଡିଂ ଟପିକ୍ ବାହାର କରିଲ, କିନ୍ତୁ ସେଇ ଟପିକ୍ରେ ଆଗରୁ ଅନେକ ଭିଡ଼ିଓ ଅପଲୋଡ଼ ହେଇସାରିଛି। ତାହେଲେ ସେଇ ଟ୍ରେଣ୍ଡିଂ ଟପିକ୍ରେ ଯେତେ ଗୁଡ଼ାକ ଭିଡ଼ିଓ ଅପଲୋଡ଼ ହେଇଛି, ସେମାନଙ୍କ ଠାରୁ କିଛି ଅଲଗା ଆପଣମାନଙ୍କୁ ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ ପଡ଼ିବ। ଟିପ୍ସ ନମ୍ବର 3ରେ ହେଉଛି କିଲର ଥମ୍ବନେଲ୍ ଆଉ ଟାଇଟେଲ୍। ଆପଣମାନଙ୍କର ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲ୍ I catching ହେବା ଦରକାର, ଯେମିତି ଅଡ଼ିଏନ୍ସ ମାନେ ଦେଖିବା ମାତ୍ରେ ଆପଣମାନଙ୍କର ଭିଡ଼ିଓକୁ କ୍ଲିକ୍ କରିକି ଦେଖିବେ। ତା ପାଇଁ ଆପଣମାନଙ୍କୁ ଆପଣମାନଙ୍କର ଭିଡ଼ିଓର ଥମ୍ବନେଲ୍ ଉପରେ କାମ କରିବା ପାଇଁ ପଡ଼ିବ, ମାନେ ଆପଣମାନଙ୍କର ଥମ୍ବନେଲ୍କୁ ସିମ୍ପଲ୍ ଆଉ ସୁନ୍ଦର ବନେଇବା ପାଇଁ ପଡ଼ିବ। ଟିପ୍ସ ନମ୍ବର 4ରେ ହେଉଛି ଷ୍ଟୋରି ଟେଲିଂ। ଆପଣମାନଙ୍କର ଭିଡ଼ିଓର ଟପିକ୍ ଏମିତି ଭାବରେ ହେବା ଦରକାର ଯେ ଅଡ଼ିଏନ୍ସମାନଙ୍କୁ ବାନ୍ଧି ରଖିବ ଆପଣମାନଙ୍କର ଭିଡ଼ିଓକୁ ଦେଖିବା ପାଇଁ। ଆପଣମାନଙ୍କର ଭିଡ଼ିଓରେ ଅଡ଼ିଏନ୍ସମାନଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ମିଳିବା ଦରକାର, ଦେଲେ ଯାଇକି ଅଡ଼ିଏନ୍ସ ମାନେ ଆପଣମାନଙ୍କର ଭିଡ଼ିଓକୁ ପୁରା ଦେଖିବେ। ଟିପ୍ସ ନମ୍ବର 5ରେ ହେଲା ଏଡ଼ିଟିଂ। ଯଦି ଆପଣମାନଙ୍କ ପାଖରେ ଏଡ଼ିଟିଂ ସ୍କିଲ୍ ଅଛି, ତାହେଲେ ଆପଣମାନେ ଗୋଟିଏ ବୋରିଂ ଭିଡ଼ିଓକୁ ବି ସୁନ୍ଦର ବନେଇ ପାରିବେ। ସେ ମୋବାଇଲ ଫୋନ୍ ହେଉ କିମ୍ବା ପିସି, ଆପଣମାନଙ୍କର ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ପଡ଼ିବ। ଟିପ୍ସ ନମ୍ବର 6ରେ ହେଉଛି ଅଡ଼ିଏନ୍ସ ଏଙ୍ଗେଜମେଣ୍ଟ। ଆପଣମାନଙ୍କୁ ଅଡ଼ିଏନ୍ସମାନଙ୍କ ସହ ମିଶିବା ପାଇଁ ପଡ଼ିବ। ଅଡ଼ିଏନ୍ସମାନଙ୍କୁ ନିଜ ପରିବାର ଭଳି ମାନି ସେମାନଙ୍କ ସବୁ ଡାଉଟ୍ କ୍ଲିୟର କରିବା ପାଇଁ ପଡ଼ିବ। କିନ୍ତୁ ତା ପାଇଁ କମେଣ୍ଟର ରିପ୍ଲାଏ ଦେବା ପାଇଁ ପଡ଼ିବ। ଅଡ଼ିଏନ୍ସମାନଙ୍କୁ କିଛି କ୍ୱେଶ୍ଚନ୍ ପଚାରିବା ପାଇଁ ପଡ଼ିବ। ଆପଣମାନଙ୍କର ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ, ଅଡ଼ିଏନ୍ସମାନଙ୍କୁ ପଚାରିକି ବୁଝିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଥିବ, ତାକୁ ଆପଣମାନଙ୍କୁ ସୁଧାରିବାକୁ ପଡ଼ିବ। ମୋ କହିବାର ମାନେ ହେଉଛି, ଅଡ଼ିଏନ୍ସମାନଙ୍କ ସହ ସବୁବେଳେ ଯୋଡ଼ି ହୋଇ ରହିବା ପାଇଁ ପଡ଼ିବ। ଷ୍ଟେପ୍ ନମ୍ବର 7 ହେଉଛି ଟାଇମିଂ is everything. ଯେତେବେଳେ ଅଡ଼ିଏନ୍ସ ମାନେ ଅଧିକ ଅନଲାଇନରେ ଆକ୍ଟିଭ୍ ଥିବେ, ସେହି ସମୟରେ ଭିଡ଼ିଓକୁ ଅପଲୋଡ଼ କର। ଟିପ୍ସ ନମ୍ବର 8ରେ ହେଉଛି ଏନାଲିଟିକ୍ସ। ଆପଣମାନଙ୍କର ଭିଡ଼ିଓ ଅପଲୋଡ଼ କରିବା 48 ଘଣ୍ଟା ପରେ ଆପଣମାନଙ୍କୁ ଯାଇକି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଦେଖିବା ପାଇଁ ପଡ଼ିବ ଯେ ଆପଣମାନଙ୍କର ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ଯଦି ଆପଣମାନଙ୍କର କିଛି ଭିଡ଼ିଓରେ ପ୍ରୋବ୍ଲେମ୍ ଥିବ, ତାକୁ ଆପଣମାନଙ୍କୁ ସୁଧାରିବା ପାଇଁ ପଡ଼ିବ। ଆପଣମାନଙ୍କୁ ସବୁବେଳେ ମୁଁ କହେ ଯେ ଆପଣମାନଙ୍କର ସବୁ ଭିଡ଼ିଓ ଭାଇରାଲ ହେବନି, ଆପଣମାନଙ୍କର ଆଗ ଅପେକ୍ଷା ଅଧିକ ଭ୍ୟୁଜ୍ ଆସିବ। କିନ୍ତୁ ଏହା ବି ହେଇପାରେ ଯେ ଆପଣମାନଙ୍କର କେତେବେଳେ କେମିତି ଗୋଟିଏ ଭିଡ଼ିଓ ଭାଇରାଲ ହେଇପାରେ। କିନ୍ତୁ ତା ପାଇଁ ନୁହେଁ ଯେ ଆପଣମାନେ ମୁଁ କହିଥିବା ଟିପ୍ସକୁ ବ୍ୟବହାର କରିବେ ନାହିଁ। ବ୍ୟବହାର କରନ୍ତୁ ଆଉ ତାପରେ ମୋତେ କମେଣ୍ଟ କରିକି ଜଣେଇବେ ଯେ ମୋ ଟିପ୍ସ ଗୁଡ଼ାକ କାମ ଦେଲା କି ନାହିଁ। ତ ମୁଁ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।